ପକ୍କାରେ ସେତିକି ଠେସା କାମ ଯା କରନାରେ। ଓ ଭାଇ, ବଢ଼ିଆ ମଜା ଲାଗୁଛି। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆଜି ମୁଁ ଏଇଠି କେଉଁଠି ଅଛି ଦେଖିକି ତ ଜାଣିପାରୁଥିବ, ଆମ ଦୋକାନରେ ଅଛି। ମାନେ ଭାଇମାନେ ମାନେ ମୋତେ କହିଛନ୍ତି ଯେ ଭାଇ, ତମେ ତମ ଦୋକାନରେ ତମେ ଭିଡ଼ିଓ କରୁଛ, ଖାଲି ଏଇଟା ସେଇଟା ତମେ କରୁଛ, ସେଇଠି କ'ଣ ମାନେ ତମେ ଦୋକାନରେ କ'ଣ କରୁଛ? ଭାଇ, ମୁଁ କ'ଣ କରୁଛି ପୁରା ଆଜି ଦିନଟି ଯାକ, ହେଲା କି? ଆଜି ଦିନଟି ଯାକ ମାନେ ମୁଁ ଯାହା ବି କିଛି ମୁଁ କାମ କରୁଛି କି କ'ଣ, ହେଲା କି, ସବୁ ମୁଁ ଆଜି ଦିନଟି ଯାକ ତମକୁ ଦେଖେଇବି, ହେଲା?
क्या बोला तूने?
ମୁଁ କ'ଣ କରୁଛି କ'ଣ ନାହିଁ।
अच्छा।
ଆଜି ଭାଇ ଆମର ଏଠିକି କେହି ବି ଆସିନାହାନ୍ତି, ମାନେ ଯେଉଁକି ଆମର ଦାଦା ଜଣେ ଆଉ ଜଣେ ଆନ୍ନା ଆଲି ଜଣେ ଆମର ଏଠି ଯେଉଁ ତାଙ୍କେ କାମ କରୁଛନ୍ତି, ତାଙ୍କେ କେହି ବି ଆସିନାହାନ୍ତି ଆଜି। କ'ଣ ହେଇଛି କେଜାଣି, ଆଜି କେହି ବି ଆସିନାହାନ୍ତି। ଖାଲି ଆମର କ୍ୟାମେରାମ୍ୟାନ୍ ଆଉ ମୁଁ। ବାବା ବି ନାହାନ୍ତି। ଯଦି ବାବା ଏଠି ଥାନ୍ତେ ହେଲେ କହିଲେ ଆମେ ଭିଡ଼ିଓ ଷ୍ଟାର୍ଟ କରିପାରି ନଥାନ୍ତୁ। ସେ କ୍ୟାମେରାମ୍ୟାନ୍ ସିଆଡ଼େ ଅନେଇଲୁ, ମୁଁ ସିଆଡ଼େ ଅନେଇଲୁ, କୁଆଡ଼େ ବାବା ପଳେଇ ଆସିଲେ। ଆହୁରି କିଛି ଭାଇମାନେ କହୁଛନ୍ତି ମାନେ ସମସ୍ତେ ମିଶିକି ମାନେ ମାନେ ବାବାଙ୍କ ସହିତ ମାନେ ଭିଡ଼ିଓ ଯେଉଁ ଏମିତି ବ୍ଲଗ୍ ଭିଡ଼ିଓରେ ଆଣିବା ପାଇଁ। ଆରେ ଭାଇ, ମାନେ ଫାଷ୍ଟ ଟାଇମ୍ ମୁଁ ଗୋଟେ ଖାଲି ଫଟୋଟେ ହେଲେ ଯେଉଁ ଉଠେଇଛି, ଆମର କ୍ୟାମେରାମ୍ୟାନ୍ ଯୋଗୁରୁ ମୁଁ ଉଠେଇଛି। ମାନେ ଆମ ବାବାଙ୍କ ସହିତ ଫଟୋ ଗୋଟେ ମୁଁ ଫାଷ୍ଟ ଟାଇମ୍ ମୋର ଉଠେଇଛି ମୁଁ। ମାନେ ସାହସ ବି ହେଉନି ମାନେ ଯାଇକିରି ଗୋଟେ ତାଙ୍କ ସହିତ ଗୋଟେ ଫଟୋ ଉଠେଇବା ପାଇଁ। ଆଉ ଭାଇ, ଭିଡ଼ିଓ କେଉଁ ହିସାବରେ କରିବି ମୁଁ ସେ ଭାବି ପାରୁନି। ଏବେ ବାବା ନାହାନ୍ତି, ବାବା ପଳେଇଛନ୍ତି, ହେଲା କି? ଆଉ ସେଥିଲାଗି ଆମ କ୍ୟାମେରାମ୍ୟାନ୍ର ମୋର ରଙ୍ଗ ବାହାରିଛି। ଆଉ ସକାଳର ଭାଇ ରୁଟିନ୍ଟା କଦଳୀ ଆଉ ଗୋଟେ ଚକୋଲେଟ୍ ସବୁଦିନ ଭାଇ
ବାଳ ନା।
ଖାଇବି। ଏତିକି ଖାଇସାରିଲା ପରେ ତାପରେ ଇଏ ଆମର କ୍ୟାମେରାମ୍ୟାନ୍ ଗୋଟେ ଏଇଠି ଫୁଲ ରଖାହେଇଛି, ପୂଜା ଫୂଜା କରିବ। ଆଉ ଆଜି ଆମର ଦିନଟିଯାକର କାମ ଯାହା ମୁଁ କରିବି, ହେଲା କି, ଏ ଭିତରେ ଆଜି ମୁଁ ଯାହା କରିବି, ଆଜି ଦିନଟିଯାକର ସୁଟ୍ ହେବ, ତମେ ଜାଣିପାରିବ ଯେ ମୁଁ ଏଠି କ'ଣ କରୁଛି। ଓକେ, ତ ଚାଲ, ଫାଷ୍ଟ ଆମର କ୍ୟାମେରାମ୍ୟାନ୍ ସିଏ ପୂଜାଟା ସାରିଦେଉ, ସାରିଦେଲା ପରେ ଆମର କାମ ଷ୍ଟାର୍ଟ କରିବ। ଆଉ ଆମର କ୍ୟାମେରାମ୍ୟାନ୍ ଏବେ ସିଏ ପୂଜା କରିବ। ସିଏ ଯାଇଛି ପାଣି ଫାଣି ଆଣିବା ପାଇଁ, କେଉଁଠି ସେଠିକି ଯାଇଛି, ପାଣି ସିଏ ନେଇକିରି ଆସିବ। ସିଏ କେମିତି କ'ଣ ପୂଜା କରୁଛି ମୁଁ ଦେଖାଉଛି, ହେଲା କି? ସକାଳ ରୁଟିନ୍ ଭାଇ, କିଏ ଖରାପ ଭାବିବେନି। ମୁଁ ସକାଳୁ ମାନେ ଏ ଯେଉଁ ଜଳିଖିଆ ବାହାରେ କରୁଛନ୍ତି, ଜଳିଖିଆ ଫଳିଖିଆ ମୁଁ କରୁନି। ବାସ୍ କଦଳୀଟିଏ ଆଉ ଗୋଟେ ଚକୋଲେଟ୍ଟେ। ପୁରା 12ଟା ପର୍ଯ୍ୟନ୍ତ ଚାଲିବ, ପୁରା ଘାଇଁ ଘାଇଁ 12ଟା 1 ପର୍ଯ୍ୟନ୍ତ। କ୍ୟାମେରାମ୍ୟାନ୍ ଆମର ଆସୁ, ସିଏ କେମିତି କ'ଣ ପୂଜା କରୁଛି ମୁଁ ଦେଖାଉଛି, ହେଲା ଭାଇ? କୋଉଠି ଆମର କ୍ୟାମେରାମ୍ୟାନ୍ ଏବେ ଆସିଲା, ଦେଖ, ପାଣି ନେଇକି ଆସିଲା। ପୂଜା ଫୂଜା ମାନେ ସିଏ ସବୁଦିନ ପୂଜା କରୁନି, ମାନେ ପୂଜା କରିବା ଲୋକ ଆଜି ଆସିନାହାନ୍ତି, ହେଲା କି? ସେଥିଲାଗି କ୍ୟାମେରାମ୍ୟାନ୍ ସିଏ ପୂଜା କରୁଛି, ହେଲା କି? ପୂଜା ଫୂଜା ପୁରା ସବୁ ଏଇଠି ଫୁଲ ଫୁଲ ସବୁ ଚାରିଆଡ଼େ ଦବ। ଆମର ଏଇଠି ପୁରା ସବୁ ଭଗବାନ ଅଛନ୍ତି, ଏଇଠି ପୂଜା ଫୂଜା ସବୁ ହେଉଛି ଏଇଠି। ହଉ, ସିଏ ତାର ପୂଜା କାମ ସାରୁ, ଆଉ ଆମେ ଆମ ପେଟ ପୂଜାଟା ସାରି ଦଉଛୁ। ଆଁ ଦେଖ ଭାଇ, ପୁରା ମେଲ୍ଟ ହେଇଗଲା, ମାନେ ବେଶୀ ଟାଇମ୍ ଟିକେ ଦେଖ, ଚକୋଲେଟଟା ରହିଗଲୁ, ଦେଖ ମେଲ୍ଟ ହେଇଗଲା। ମାନେ ମୁଁ ଚକୋଲେଟ୍ ସବୁଦିନ ଖାଉଛି, କିନ୍ତୁ ଡରି ଡରିକି, ହେଲା, ଦାନ୍ତ ଫାନ୍ତ ପୋକଡ଼ା ହେଇଯିବ ବୋଲି, ହେଲା, ପୋକ ଲାଗିଯିବ କୁଆଡ଼େ ହେଲି। ଟେଷ୍ଟ ଲାଗୁଛି ଭାଇ। ମୁଁ ଏବେ ଫୋନ୍ଟା କେଉଁଠି ଥୋଇକିରି ମୁଁ ଏବେ ସୁଟ୍ କରୁଛି, ତମେ ଯଦି ଦେଖିବ ହେଲେ କହିଲେ ତମେ ବି ଆଶ୍ଚର୍ଯ୍ୟ ହେଇଯିବ। ଦେଖ ମୁଁ କେଉଁଠି ରଖିଛି, ମାନେ ଷ୍ଟାଣ୍ଡ କରିକି। ଟେକ୍ନୋଲୋଜିଆ ଦେଖ।
ଏଇ ଫ୍ୟାନ୍ଟାର ହୁଡ଼ି ଏଇ ମଝିରେ ରଖିଥିଲି। ଆହୁରି ଭାଇ ଏତେବେଳେ ପର୍ଯ୍ୟନ୍ତ ମୋର କାମ ଆହୁରି ପୁରା ମାନେ କ'ଣ କାମ କରୁ କ'ଣ ନାହିଁ କିଛି ଆଉ ମାନେ ସେଟିଂ ହେଇନି। କ'ଣ ଭାଇ ଦେଖୁଛ କି କ୍ୟାମେରା ଲାଗିଛି, ଚୋରି କରିବାକୁ ଆସିବ ବିଜାରିଆ ହୁଡ଼ି। ଦେଖୁଛ କି ନାଇଁ କ୍ୟାମେରା ଲାଗିଛି, ଏପଟେ ବି ଗୋଟେ ଲାଗିଛି, ଦିଟା। କାମ ଭାଇ ଷ୍ଟାର୍ଟ କଲି, ହେଲା କି? ଯାହା କାମ କରାହବ ମାନେ କି ଏ ଭିତରେ ଦେଖିପାରୁଥିବ କେତିକି ମାନେ ସେ କାର୍ଟୁନ ଆଗ ଅଛି। ଏ କାର୍ଟୁନ ଆଗ ଭାଇ ସେ ଘର ଭିତରକୁ ମୁଁ ନେବି, ହେଲା କି? ନେଇକିରି ଏତିକି ଏତିକ ନାହିଁ, ପୁରା ନେବାକୁ ପଡ଼ିବ ସବୁଠି ଆଗ ଆଉ, ହେଲା କି? ଏମିତି ତ ଭାଇ କାମ ଆଉ କ'ଣ, ସେମିତି କିଛି ନାହିଁ, କାମ ଏମିତି ନର୍ମାଲ ଆଗା, ହେଲା କି? ଆରେ ତୁ ଖାଲି କ'ଣ କ୍ୟାମେରାଟା ଧରିକିରି କ'ଣ ଛିଡ଼ା ହେଲୁ? ଆ ଟିକେ ନେ। ଆରେ ଆରେ ଆ ପୁଞ୍ଜିଅ ନେ ତୁ।
ନାଇଁ, ତୁ ତ କରୁଛୁ, ମୁଁ କଣ ପାଇଁ କରିବି? ମୁଁ କ୍ୟାମେରା ଧରିଛି ନହେଲେ ତୁ
ଦେବିରେ ବସେ କ୍ୟାମେରା ଫେମେରା ଛଡ଼େଇ ଦି ଗୋ ବାହା ମାରି ଦେଇଛ ନା ନେ। ଠେସା କାମ ଯା କଣ ହେଲେ କହିଲେ ତୁ ଖାଲି କ'ଣ କ୍ୟାମେରାଟା ଧରିକି ତୁ ମୁଁ ସବୁ ଫିଙ୍ଗୁଦି ନା କ'ଣ? କିଛି ଦରକାର ନାହିଁ, ଏତିକି ଆମ କ୍ୟାମେରାମ୍ୟାନ ବୋହିବ ଏତିକି। କିଏ? ହଁ, ଏତିକି ତୁ ବୋହରେ, ତୁ ଖାଲି କ'ଣ କ୍ୟାମେରାଟା ଧରିକିରି ଛିଡ଼ା ହେଇ ପଡୁ ବା ସେତିକି ହେଇକିରି।
ନାଇଁ, ଆଉ କଣ?
ହଁ।
କଥା କହୁଛୁ ତୁ ଆଉ।
ଆରେ
ତୁ
କ୍ୟାମେରା ଷ୍ଟାର୍ଟ ଅଛି, ସେମିତି କିଛି ହେଇନା ରେ ବୋହ ତାଙ୍କ ନହେଲେ ଭାବି ଏରା ଅଳସୁଆ ଜାଣିବା।
ଏ ଭାବନ୍ତୁରା ଭାବ ତ ସତରେ ଅଳସୁଆ ଆଉ। ତୁ ବୋଉ ପୁରା ବୋଉ ବାପ।
ଭାଇ।
ଆରେ।
ବୋହ ସେତିକି।
ନାଇଁ, ଦେଖ ଭାଇ।
ଏଇ।
ଭାଇ, କ୍ୟାମେରା ଚାଲୁ କରିଦେଇକି ମତେ ବୋହିବା ପାଇଁ କହୁଛି, ମୁଁ ବୋହିନି।
ଆରେ ନାଇଁ ରେ।
ନାଇଁ ରେ, ମୁଁ ଯିବିନି ରେ, ମୁଁ ବୋହିନି, ତୁ ବୋହିଲେ ବୋ, ନହେଲେ ମୁଁ ପଳେଇବି।
ସେତିକି ସେତିକି ପକା ପକା ସେତିକି।
ଛାଡ଼, ମୋ ମହାପ୍ରଭୁ କହିଲେ ମତେ ହାଲିଆ ଲାଗିଲାଣି, ତୁ ମୋ ଛାଡ଼େ।
ପକାରେ ସେତିକି, ଠେସା କାମ ଯା କରନା ରେ।
ଆଉ ବାପା, ମୁଁ ବାପା ତୁ ଛାଡ଼।
ପକା, ତୁ ବିଚାର କରନା, ଯା ପକା। ସେଠି ଲୋକ ଦେଖୁଛନ୍ତି ହେଲେ କହିଲି, ତୁ ଯା ସେତିକି ପକା, ତୁ ପକା ସେତିକି।
ଆରେ! ବାପା ହସୁଛି ବାପା।
ଗମାଦ।
ବିଚାରିଆ କରନା।
ନାଇଁ ନାଇଁ, ତୁ ଯା ପକା ସେତିକି ପକାରେ, ତୁ ଗମାଦ ନା, ତୁ ପକା ପକା। ମୁଁ ପୁଞ୍ଜିଏ ପକେଇଲି ଭାଇ, କ'ଣ ଦେଖୁଛ ଏଇ ନାଇଁ? ମାନେ ମୁଁ ପୁଞ୍ଜିଏ ପକେଇଲି, ତୁ ହେଲେ ଯାଇ ପୁଞ୍ଜିଏ ପକା, ଯା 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 ପକା ପକା ସେତିକି ପକା।
ମୁଁ ପକେଇ ତୁ ଛାଡ଼।
ଆରେ ଠେସା ଠେସା କାମ ଯା କଣ କରୁଛୁ, ବାଡ଼େଇ ଦେବି ରେ ବାପ। ଯା ତୁ ଯେତିକି ଏବେ ଏବେ ସିଏ ସେତିକି ପକେଇବାକୁ ପଡ଼ିବ ଆଜ୍ଞା, ହେଲା କି? ଯା ପକା, ଯା ଯା, ଗମାଦ ନା, ଯା ଯା, ଆଣିଆ କଣ୍ଡି ଆଣିଆ ଖାଇବା, ହେଲା କି ରେ, ଯା।
ନାଇଁ ରେ ବାପା, କିଛି ଲୋଡ଼ା ନାଇଁ ରେ ବାପା।
ପକା ଏତିକି ପକା। ଏବେ କ୍ୟାମେରା ଅନ୍ ଅଛି, ସମସ୍ତେ ଦେଖେ, ସମସ୍ତେ ଦେଖୁଛନ୍ତି ପୁରା, ମାନେ ଆମର ସବୁ ଲୋକ ଦେଖୁଛନ୍ତି, ଆମର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ଦେଖୁଛନ୍ତି। ଖରା ଭାବିବେ ଜାଣିଛୁ କି ନାଇଁ?
ହଁ।
ଆଉ କ'ଣ ଖରା ଭାବିବେନି ଭାଇ, ଖରା ଭାବିବନି ସେ କାମ ନ କରିଗଲେ କହିଲେ।
ହଁ।
ନାଇଁ ରେ, ତୁ ନେ, ତୁ ଗମା ନା, ତୁ ନେ, ତୁ ନେ ରେ ସେତିକି ନେ।
ତୁ ଠିଆ ପୁରା ଠିଆ, ମୁଁ ଠିଆ ରେ ବାପା। ବାବା ଆଇଲେ ମୁଁ କହିବା, ବାବା ମୁଁ ସିଆଡ଼େ ପୂଜା କରୁଥିଲି, ଆଠା ଦାମ କହିଦେଲେ ଫିଙ୍ଗାଡ଼ିବା ପାଇଁ, ଫିଙ୍ଗାନି।
ଠେସା କାମ ଯା କର ନା ରେ, କହେ ଦି ଭାଇ ଯା ମାଢଣ ଲାଗି ଯାଉଛନ୍ତି ଏଠି କ'ଣ ଦୋକାନରେ କ'ଣ କହି ନେ ସେତିକି ନେ।
ମୁଁ ନେବି।
ତାପରେ ଏଇଟା ବଢ଼ିଆ, ମାନେ ଷ୍ଟାଣ୍ଡ ପାଇଁ ଏଇଟା ବଡ଼ ଠିକ୍ ଅଛି ନାଇଁ କିରେ? ବାବା ଭାବିଲେ କି ମାନେ ଆମେ ଯେଉଁ ପାଟି କରିକି ଯେଉଁ କଥା ହେଉନଥିଲୁ କି ଆମ କ୍ୟାମେରାମ୍ୟାନ୍ର ମୋର, ମାନେ ବାବା ଭାବିଲେ ଯେ ତାର ମୋର ଝଗଡ଼ା ହେଇଯାଇଛି ବୋଲି, ହେଲେ ଝଗଡ଼ା ହେଇଗଲୁ ବୋଲି ଏଇ ଟାଇପ୍ର। ତାଙ୍କେ ଯେତେବେଳେ ଇଆଡ଼େ କ୍ରସ୍ କରିକି ଭିତରକୁ ଗଲେ, ମୁଁ ସାଙ୍ଗେ ସାଙ୍ଗେ ଯାଇ କ୍ୟାମେରା ବନ୍ଦ କରିଦେଇଛି। ଦେଖ, କ୍ୟାମେରାମ୍ୟାନ୍ ଆଉ ବାବା କଥା ହେଉଛନ୍ତି, ତାଙ୍କ ଦୁଇ ଜଣ କ'ଣ କଥା ହେଉଛନ୍ତି। ତାଙ୍କ ଆଗକୁ ତ ଯାଇପାରିନି, କିନ୍ତୁ ଖାଲି ଦେଖାଉଛି, ଦେଖ ହେଲା କି କିଛି ଭାବିପାରୁନି, ଭାବିପାରୁନି। ସେଇଠି ଶିବ ସହିତ କ'ଣ କଥା ହେଉଛନ୍ତି, କ୍ୟାମେରାମ୍ୟାନ୍ ସହିତ। ଓ ଭାଇ, ଦେଖିଲ ତ କେଉଁ ଟାଇପ୍ର କ'ଣ? ବାବା ପଳେଇ ଆସିଲେ ଦୋକାନକୁ, ମାନେ ଶିବର ମୋର ଇଆଡ଼େ ବାହାରକୁ ପଳେଇ ଆସିଲୁ, ହେଲା କି? ଶିବ କୁଆଡ଼େ ପଳେଇଲାଣି, ମାନେ ପଣା ପିଇବ ବୋଲି ଏକା ଏକା, ମୋତେ ନ ଡାକିକି। ମୁଁ ଯାଉଛି, ସିଏ ଏବେ କେଉଁଠି ପିଉଥିବ ବୋଲେ କହିଲେ ତାଠୁ ପିଇବା ଦାୟିତ୍ୱ ମୋର, ହେଲା କି? ଚାଲ। କ'ଣ କରୁଛୁ ରେ? ଏକେଲା ଏକେଲା ପଣା ପିଇବାକୁ ପଳେଇ ଯାଉଛୁ ରେ। ଆଣେ ମୋ ପାଇଁ ଗୋଟେ ଆଣେ।
ପଇସା ନାଇଁ ରେ।
ଆଁ?
10 ଟଙ୍କା।
ହଁ।
ଆଣରେ, ମୋ ପାଇଁ ହେଲେ ଗୋଟେ ଆଣ।
ଦିଅ ଖୁଡ଼ିଆ, କୋଉଠି ଦିଅ, ମୋ ନାଁ କହି ପଇସା ଦେଇ ଖାଇଦେଇ।
ହଁ, ତା ସିଏ ଏକେଲା ଏକେଲା ପଳେଇ ଆସିଛି ପଣା ପିଇବା ପାଇଁ।
ଦି ଜଣ ଡାକିଲେ ଖୁଡ଼ିଆ ହାତ ପଇସା ବାଜିବନି କି?
ହଁ, ଏଇଠି ଭାଇ ମୋ ପଣା ଉଡ଼ି ଏଇଠି ରହିଲା ହେଲା। ସିଏ କ'ଣ କହୁଛି ଯେ ମାନେ ହଁ, ସିଏ କହୁଛି କ'ଣ ମୁଁ ପଇସା ଦେବି ବୋଲି ନାଇଁ କି, ମୁଁ ପିଇ ପିଇ ପଳେଇ ଦୋକାନରୁ, ତା ସେ ସେଇଠି ପଇସା ଦେଇକିରି ଆସିବ। ଖେଳ ଖତମ। ତାଙ୍କେ ସେଇଠି ସେ ଖୁଡ଼ି ହସୁଛନ୍ତି, ଆମେ ପଳେଇ ଆଇଲୁ। କ୍ୟାମେରାମ୍ୟାନ୍ ତାନୁ ତା ସିଏ ପଇସା ଦବ, ତା ସିଏ ଆସିବ। ଓ ଭାଇ, ବଢ଼ିଆ ମଜା ଲାଗୁଛି। ମଜା ମଜା ଲାଗୁଛି, ମଜା ଲାଗୁଛି। କ୍ୟାମେରାମ୍ୟାନ୍ ଆମର ଆସୁ। ଆଉ ମୁଁ କିଛି ଆଉ କହିପାରିବିନି ହେଲା କି। ମାନେ ବାବା ହଠାତ୍, ମାନେ ମୁଁ ଭାବିନଥିଲି ତାଙ୍କେ ହଠାତ୍ ପଳେଇ ଆସିବେ ବୋଲି। ମୁଁ ଭାବିଥିଲି ତାଙ୍କେ ଆଜି ଆସିବେନି ଦୋକାନକୁ, କେହି ବି ଆସିନାହାନ୍ତି ହେଲା କି। ପଳେଇ ଆସିଲେଣି। ବାବା ସେପଟେ ଯାଇଛନ୍ତି ହେଲା କି। ଆଉ ମୁଁ କିଛି ହେଲେ ମାନେ ଆଜି ଦିନର କାମ ଭାଇ ମୁଁ ତୁମକୁ କିଛି ଦେଖେଇ ପାରିବିନି, କାହିଁକିନା ବାବାଙ୍କ ଆଗରେ ବଚନ ବାହାରିବନି ହେଲା କି। ଆଉ ଥରେ କେବେ ମାନେ ଦେଖେଇବି ହେଲା କି ମୁଁ କେମିତି କ'ଣ କାମ କରୁଛି ହେଲା କି। କ'ଣ ଭାଇ, କାମ ତ ଏମିତି ଏକା ଆଉ ହେଲା କି। ମାନେ ମୁଁ କହୁଛି ସିନା, ଖାଲି ମୁଁ ସିଆଡ଼େ ଖାଲି ଅନଉଛି ହେଲା କି। ଆମର ଆଉ ଗୋଟେ ଭଣଜାଟା ଆସିକିରି ଧୀରେ ଲୁଚିକିରି ଛିଡ଼ା ହେଉଛନ୍ତି ହେଲା କି। ଆମର କ୍ୟାମେରାମ୍ୟାନ୍ର ମାନେ ଆଉ ତାର ମୋର ଯେତେବେଳେ ଏଇଠି ତାର ମୋର ମାନେ ସିଏ ସେ କାର୍ଟୁନ ଆଗ ଭିତରକୁ ନଉ ଭିତରକୁ ନଉ, ମୁଁ ତାକୁ କହୁଛି, ବାବା ପଳେଇ ଆସିଲେ ହେଲା କି। ବାବା ଭାବିଛନ୍ତି ଯେ ଆମେ ତାର ମୋର କ'ଣ ଝଗଡ଼ା ହେଇଗଲୁ ବୋଲି। ତ ଚାଲ ଭାଇ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲୁ, ଗୁଡ୍ ନାଇଟ୍।